ଜୟ ଜଗନ୍ନାଥ। ପିଲାଟିଏ ଜନ୍ମ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ତା'ର କାନ ଟେଷ୍ଟ କରାଯାଏ, ଯେମିତିକି ପିଲାର କାଲ ଦୋଷ ରହିଯିବ, ସେଥିପାଇଁ ଟେଷ୍ଟ କରାଯାଏ। ସେମିତି ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଠିକ୍ସେ ହେଉଛି କି ନାହିଁ, ତା'ର ମଧ୍ୟ ଟେଷ୍ଟ କରାଯାଇଥାଏ। କିନ୍ତୁ ଆମେ କେବେ ବି ଡକ୍ଟରଙ୍କ ପାଖକୁ ପ୍ରଥମେ ନ ନେଇକି ଘରେ ନିଜେ ଚାହିଁଲେ ମଧ୍ୟ ଆମେ ଟେଷ୍ଟ କରିପାରିବା। ବ୍ରେନ୍ ଟେଷ୍ଟ ଆମେ ତାକୁ 3-4 ମାସ ହେଇଗଲା ପରେ ଆମେ ଷ୍ଟାର୍ଟ କରିଦେବା। 3-4 ମାସରେ ଆପଣ ଭାବୁଥିବେ, ଏତେ ଛୋଟ ପିଲାର କ'ଣ ବ୍ରେନ୍ ଟେଷ୍ଟ ଆମେ କରିବା? ଆମେ ଦେଖିବା କି ସିଏ ମୁହଁକୁ ଚାହିଁକି ହସୁଛି କି ନାହିଁ। ତାପରେ ଯଦି କାନ୍ଦୁଥିବ ଜୋର, ତାହେଲେ ତା ମା ପାଖକୁ ଯାଇକି ଚୁପ୍ ହେଉଛି କି ନାହିଁ। ତ ଏମିତି ଛୋଟ ଛୋଟ ଆକ୍ଟିଭିଟିରୁ ଆପଣ ଜାଣିପାରିବେ କି ସେ ତାର ମାଆକୁ ଚିହ୍ନୁଛି କି ନାହିଁ। ପିଲା ଯେତେବେଳେ 6 ମାସର ହେଇଯାଉଛି, ସେତେବେଳେ ତା'ର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆମେ ମଧ୍ୟ ହେଲ୍ପ କରିପାରିବା। କିଛି ଖାଦ୍ୟ ଏମିତି ଖାଇବାକୁ ଦେବା, ଯେଉଁଥିରେ କି ତା'ର ବ୍ରେନ୍ ଡେଭଲପମେଣ୍ଟ ହେବ, ତା ସହିତ କିଛି ଆକ୍ଟିଭିଟି ବି ତା ସହିତ ଆମେ କରିବା। ପିଲାର ବ୍ରେନ୍କୁ ଡେଭଲପ୍ କରିବା ପାଇଁ, ପିଲାର ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ଆମେ ତାକୁ କ'ଣ ସବୁ ଖାଇବାକୁ ଦେଇପାରିବା, ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ କହିବି। ବର୍ତ୍ତମାନ ମୁଁ ଆପଣଙ୍କୁ ଅଂଶର କେତେକ ଆକ୍ଟିଭିଟି ଦେଖେଇବି, ଯେଉଁଥିରେ କି ଆମେ ଟେଷ୍ଟ କରୁଛୁ ତା'ର ବ୍ରେନ୍ ଡେଭଲପମେଣ୍ଟ ହେଉଛି କି ନାହିଁ। ଯଦି ବି ହେଉଛି, ଆମେ ଆଉ ଟିକେ ହେଲ୍ପ କରୁଛୁ, ଯେମିତିକି ଆଉ ଟିକେ ଅଧିକ ତା'ର ବ୍ରେନ୍ ଡେଭଲପ୍ ହେଇପାରିବ, ତା'ର ସ୍ମରଣ ଶକ୍ତି ଅଧିକ ବଢ଼ିପାରିବ। ଅଂଶର କେତେ ଗୁଡ଼ିଏ ଭିଡ଼ିଓ ମୁଁ ସୁଟ୍ କରିଛି। ଛୋଟ ପିଲାମାନଙ୍କର ଭିଡ଼ିଓ ସୁଟ୍ କରିବା ବହୁତ କଷ୍ଟ, କାହିଁକିନା ତାଙ୍କର ଇଚ୍ଛା ହେଲେ କୌଣସି କାମ କରିବେ, ଇଚ୍ଛା ନହେଲେ କରିବେ ନାହିଁ। ସିଏ ଯାହା ବି କରିଛି, ତା'ର ମୁଁ ସାଉଣ୍ଡ ବି ଆଣିବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ରଖିଦିଅ, ରଖିଦିଅ ସାଇଜ୍ କି। ହଁ, ଭେରି ଗୁଡ୍। ଆଉ ଟିକେ, ଆଉ ଟିକେ ରଖିଦିଅ ସାଇଜ୍ କି। ପଡ଼ିଗଲା, ପଡ଼ିଗଲା। ତୁ ରଖିଦେଲୁ ସାଇଜ୍ କି ଧନ। ରଖିଦିଅ ଏଇଠି, ଏଇଠି ରଖିଦିଅ, ରଖିଦିଅ ତା ଭିତରେ, ଭିତରେ। ହଁ, ଆଉ ରଖ, ଆଉ ରଖ, ଆଉ ରଖ, ଆଉ ରଖ, ଆଉ ରଖ, ଆଉ ରଖିଦେ, ରଖିଦେ। ହଁ, ଭେରି ଗୁଡ୍। ଆଉ ରଖିଦିଅ, ଆଉ ରଖିଦିଅ, ଆଉ ରଖିଦିଅ, ଆଉ ରଖିଦିଅ। ଆରେ ବା, ଆଉ ରଖିଦିଅ। ନିଅ, ତା ଭିତରେ ରଖିଦିଅ। ହଁ, ସାଇଜ୍ କି ରଖିଦିଅ ନା, ସୁନା ପିଲା। ହଁ, ରଖିଦିଅ ଭିତରେ, ଭିତରେ ରଖିଦିଅ। Very good. ଆଉ ରଖିଦିଅ। ଏଇଟା, ଏଇଟା ରଖିଦିଅ। ଏଇଠି ତଳେ ପଡ଼ିଛି, ଏଇଠି ରଖିଦିଅ। ଏଇଠି, ଏଇଠି ରଖିଦିଅ। ଏଇଟା ରଖିଦେ, ରଖିଦେ। ହଁ, ସୁନା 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 ପିଲା। ହଁ, ଭେରି ଗୁଡ୍। ଅଂଶ, ଅଂଶ ବାବା, ସ୍ମାଇଲ୍। ଅଂଶ, ସ୍ମାଇଲ୍। ଅଂଶ, ସ୍ମାଇଲ୍। ବାବା, ବାବା, ବାବା। ରଖିଦିଅ, ରଖିଦିଅ। ତା ପାଖକୁ ଗୋଟେ ପେନସିଲ୍ ଆଣି ଦେଇଦିଅ, ତା ପାଖକୁ ଦେଇଦିଅ, ସେ ରଖିଦେବ ସବୁ। Very good. ଗୋଟେ ଗୋଟେ ଇଂଲିଶ ୱାର୍ଡ ବି ମଝିରେ ମଝିରେ କହୁଥିବେ, ଯାହାକି ସେ ଶୁଣି ଶୁଣିକି ତାର ଅଭ୍ୟାସରେ ପଡ଼ିଯିବ ଆଉ ସେଇ ୱାର୍ଡକୁ ସେ ମନେ ରଖିବାକୁ ଲାଗିବ। ଥରେ କି ଗୋଟେ ଆଣେ, ଏକାଥରେ ସବୁତକ ଧରିକି ଆଣୁଛି। ଆରେ ବାବା, ଏକାଥରେ ସେ ସବୁ ଉଠେଇ ରଖିଦେଲା, ଆଉ ଗୋଟେ ଗୋଟେ କାହିଁ ଆଣିବ? ଅଧିକ ସମୟ ଲାଗିବ ନା। Very good. Finish, finish. ଦେଖନ୍ତୁ, ଫିନିଶ ୱାର୍ଡ ସେ ମନେ ରଖି ସାରିଲେଣି। ସେ ହାତକୁ ଏମିତି ବୁଲେଇକି ଦେଖାଉଛି, ଏମିତି କରୁଛି, ଫିନିଶ ମାନେ ଫିନିଶ ହେଇଗଲା। ସେ ଖାଇସାରିଲା ପରେ ମୁଁ ତାକୁ ଫିନିଶ ୱାର୍ଡ ସବୁବେଳେ କୁହେ, ସେଥିପାଇଁ ସେ ଶୁଣି ଶୁଣିକି ମନେ ରଖି ସାରିଲେଣି। ଯାହା ଗୋଟେ କାମ ସରିଯାଉଛି, ସେ କହୁଛି କି ଫିନିଶ। ଆନି ହାତରେ ଗୋଟେ ଡବା ଅଛି, ସେ ତାର କ୍ୟାପ୍ ଖୋଲିବ। ଖୋଲିକି ଆନି ଦିଅ ତାକୁ। ହଁ, ଖୋଲିକି ଦେଇଦିଅ। ସେ କ'ଣ କରିବ ନା, ସେ ଡବାର କ୍ୟାପ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ କ'ଣ କରୁଛି, ସିଧା ପଟ ହିଁ ବନ୍ଦ କରୁଛି, କେବେ ବି ଓଲଟେଇକି ବନ୍ଦ କରୁନି। ତ ସେଇ ଜିନିଷଟା ଆପଣ ଦେଖିବେ, ଡିଫରେନ୍ସଟା ଆପଣ ଫିଲ୍ କରିବେ କି ପିଲାର ବ୍ରେନ୍ ଡେଭଲପମେଣ୍ଟ ହେଉଛି କି ନାହିଁ, ସେ କେମିତି କ'ଣ କରୁଛି। ଆପଣ ତାକୁ କିଛି ଖୋରାକ ଯୋଗେଇବେ, ଯେଉଁଥିରେ କି ତାର ଯାହା ଆକ୍ଟିଭିଟି ଥିବ ସେସବୁ ଆହୁରି ଅଧିକ ବଢ଼ିବାକୁ ଲାଗିବ। ଦେଖନ୍ତୁ, ଆନି ହାତରେ ଦୁଇଟା ସିଟି ଅଛି। ଆନି ଯେମିତି ସିଟି ବଜାଉଛି, ଅଂଶ ବି ତାକୁ ଦେଖିକି ସେମିତି ହିଁ ସିଟି ବଜାଉଛି। ଆନି, ତାକୁ ଗୋଟେ ସିଟି ଦିଅ, ତମେ ବଜାଅ ତ ଗୋଟେ। ସେଇ ଗ୍ରୀନ୍ କଲର୍ ସିଟି ତାକୁ ଦିଅ। ଅଂଶ।
ସିଟି ସିଟି ବଜେଇ।
ବଜେଇ ଦିଅ ଅଂଶ। ତମେ ବଜାଅ, ଦିଦି ବଜାଅ ତମେ। ହଁ, ଦେଖ ଦେଖନ୍ତୁ। ସେ ଚେଷ୍ଟା ତ କରୁଛି ବଜାଇବା ପାଇଁ ନା। ତ ଏମିତି ହିଁ ଆମେ ଛୋଟ ପିଲାମାନଙ୍କୁ ହେଲ୍ପ କରିପାରିବା ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ। ଯଦି ଆମେ କିଛି ଚେଷ୍ଟା କରିବା, ତାହେଲେ ଯେଉଁ ପିଲା ଯେତିକି ଆକ୍ଟିଭ ଥିବ, ସେ ଆହୁରି ଅଧିକ ଆକ୍ଟିଭ ହେଇପାରିବ। ଆପଣଙ୍କୁ ଶୁଣାଯାଉଥିବ। ହ୍ୟାଲୋ। ଖାଲି ହାତରେ ସେ ହ୍ୟାଲୋ କରୁଛି, ମାନେ ଫୋନ୍ ନଥାଇକିରି ବି ସେ ଖାଲି ହାତରେ। ଆଚ୍ଛା, ଫୋନରେ ହ୍ୟାଲୋ କରିଦିଅ। ଫୋନ୍ ଆରେ ଆରେ, ଟୁକୁ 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 ଟୁକୁ। ତାକୁ ଦେଇଦେ, ତାକୁ ଦେଇଦେ। ଟୁକୁ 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 ଟୁକୁ। ସେ ଚାଲୁଛି ନା ତାକୁ ବାଡ଼ଉଛି? ଟୁକୁ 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 ଟୁକୁ। କଣ୍ଢେଇ ଚାଲୁଛି। ଟୁକୁ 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 ଟୁକୁ। ଚଲେଇଲ, ଚଲେଇଲ। ଆଉ ଟିକେ, ଆଉ ଟିକେ। କଣ୍ଢେଇ ଚାଲିବ। ଟୁକୁ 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 ଟୁକୁ। ଆନି ଯେମିତି କଣ୍ଢେଇକୁ ଚଲଉଛି, ସିଏ ସେମିତି ବି ଚଲେଇବାକୁ ଚେଷ୍ଟା କରୁଛି, କିନ୍ତୁ ଜୋର ଜୋର ବାଡ଼େଇ ଦଉଛି। ବର୍ତ୍ତମାନ ଯେଉଁ କଣ୍ଢେଇ ଅଂଶ ହାତରେ ଅଛି, ସେ ସେଇ କାନ୍ଥରେ ଟଙ୍ଗା ହୋଇକି ରୁହେ। ସେଥିପାଇଁ ସେ ଚେୟାର ଉପରେ ଚଢ଼ିକି ସେ କଣ୍ଢେଇକୁ ସେଠି ଟାଙ୍ଗିବା ପାଇଁ ଚେଷ୍ଟା କରୁଛି। ସେ ସବୁବେଳେ ଦେଖୁଛି, ତେଣୁ ସେଇ ଜିନିଷକୁ ସେ ମନେ ରଖୁଛି। ଏସିର ରିମୋଟ୍ ଧରିକି ଏସି ଆଡ଼କୁ ପ୍ରେସ୍ କରୁଛି। ତା'ର ପାୱାର ବଟନ୍କୁ ସେ ମନେ ରଖିଛି, କେଉଁ ବଟନ୍କୁ ପ୍ରେସ୍ କଲେ ଏସିର ଯେଉଁ ରିମୋଟ୍ ଅଛି ସେ ଆକ୍ଟିଭ୍ ହେବ, ଲାଇଟ୍ ଅନ୍ ହେବ। ତ ସେଇ ଜିନିଷକୁ ମଧ୍ୟ ସେ ଜାଣିପାରୁଛି ବା ମନେ ରଖିପାରୁଛି। ପିଲା ଯଦି ସବୁ ଜିନିଷରେ ଲାଗିବ, ତାହେଲେ ତା'ର ବ୍ୟବହାର ଜାଣିବ ଏବଂ ତା'ର ମାଇଣ୍ଡ ଆହୁରି ଅଧିକ ଆକ୍ଟିଭ୍ ହେବ। ଯଦି ଆମେ ସବୁ ଜିନିଷରେ ଲାଗିବାକୁ ତାକୁ ବାରଣ କରିବା, ତାହେଲେ ତା'ର ମାଇଣ୍ଡ ଡେଭଲପମେଣ୍ଟ ଆଦୌ ହେବ ନାହିଁ। ସବୁ ଜିନିଷରେ ଲାଗିବାକୁ ବାରଣ କେବେ ବି କରିବେ ନାହିଁ। ପିଲାର ବ୍ରେନ୍ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ଖାଦ୍ୟ ପିଲାକୁ ଖାଇବାକୁ ଦେବା, ତାହା ମା ଗର୍ଭରୁ ହିଁ ଦେଇପାରିବା। ପିଲା ଯେତେବେଳେ ମା ଗର୍ଭରେ ଅଛି, ସେତେବେଳେ ମା ଥ୍ରୁରେ ଖାଇବ। ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସେ ନିଜେ ସେସବୁ ଖାଇବ। ପ୍ରଥମ ଖାଦ୍ୟ ଜିନିଷର ନାମ ହେଉଛି ଶାଗ। ମସ୍ତିଷ୍କରେ ଯେଉଁ କୋଷ ରହିଥାଏ, ତାକୁ ଦୃଢ଼ କରିଥାଏ ଶାଗ। ମସ୍ତିଷ୍କ କୋଷକୁ କ୍ଷତି ପହଞ୍ଚାଉଥିବା ଯେଉଁ କୋଷ ଗୁଡ଼ିକ ଅଛି, ତାକୁ ଶାଗରୁ ମିଳୁଥିବା ଆଣ୍ଟି ଅକ୍ସିଡାଣ୍ଟ ରକ୍ଷା କରିଥାଏ। ଆମର ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଆଣ୍ଟି ଅକ୍ସିଡାଣ୍ଟର ବହୁତ ଆବଶ୍ୟକତା ରହିଥାଏ, ଯେଉଁଗୁଡ଼ାକ କି ଶାଗରୁ ମିଳିଥାଏ। ତେଣୁ ଛୋଟ ପିଲାମାନଙ୍କୁ କୌଣସି ନା କୌଣସି ୱେରେ ଆପଣ ଶାଗ ଖାଇବାକୁ ଦେବେ। ମୁଁ ଆପଣଙ୍କୁ କହିଥିଲି, ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସକୁ ମଧ୍ୟ ଅଟାରେ ଚକଟିକି ଆପଣ ତିଆରି କରିକି ପରଟା କିମ୍ବା ରୁଟି ତାଙ୍କୁ ଦେଇପାରିବେ। ପରଟା ଠାରୁ ରୁଟି ବେଟର୍ ହେବ। ଶାଗରେ ଆଣ୍ଟି ଅକ୍ସିଡାଣ୍ଟ ସହିତ ଫୋଲେଟ୍ ମଧ୍ୟ ରହିଥାଏ। ଫୋଲେଟ୍ ହେଉଛି ଭାଇଟାମିନ୍ ବି9ର ଲିକ୍ୱିଡ଼ ଫର୍ମ। ସିଏ ମଧ୍ୟ ଆମର ମସ୍ତିଷ୍କ ବିକାଶରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଫ୍ୟାମିଲିରେ ନନଭେଜ୍ ଖାଉଥିବେ, ଘରକୁ ନନଭେଜ୍ ଆସୁଥିବ, ତାହେଲେ ଆପଣ ପିଲାକୁ ଅଣ୍ଡା ଦେଇପାରିବେ। ଅଣ୍ଡାରେ ଗୋଟିଏ ଖାଦ୍ୟ ସାର ରହିଥାଏ, ଯାହାକୁ କୋଲାଇନ୍ ବୋଲି କୁହାଯାଏ। ସିଏ ବ୍ରେନ୍ର ଡେଭଲପମେଣ୍ଟରେ ବହୁତ ହେଲ୍ପ କରେ। ନମ୍ବର 3ରେ ଆମର ଆସୁଛି ଡେରି ପ୍ରଡ଼କ୍ଟ ବା ଯାହା ଆମର ଗୋଦୁଗ୍ଧରୁ ଉତ୍ପନ୍ନ ହେଉଥିବା ଖାଦ୍ୟ। ସବୁଠାରୁ ଫାଷ୍ଟ ଆସୁଛି ଦହି। ଦହି ସବୁଠାରୁ ଭଲ। ଦହି ଖାଇଲେ ଆମର ଯାହା ଇମୋସନ୍ ରହିଲା, ସେନ୍ସେସନ୍ ରହିଲା, ଏସବୁ ଜିନିଷକୁ କଣ୍ଟ୍ରୋଲରେ ରଖେ। ଭାବାବେଗ ଆଉ ସମ୍ବେଦନଶୀଳତା ଯାହାକୁ ଆମେ କହୁଛେ, ତା ସହିତ ଆମର ଆଙ୍ଗଜାଇଟି। ଆଙ୍ଗଜାଇଟି କହିଲେ ସବୁବେଳେ ବ୍ୟସ୍ତ ଲାଗୁଥିବ, ତରତର ଲାଗୁଥିବ, ଏଇ ଟାଇପ୍ର ଆମର ବ୍ରେନ୍ ଯଦି ହେଉଥିବ, ତାହେଲେ ତାକୁ ସେ କଣ୍ଟ୍ରୋଲରେ ରଖିବ। ଆମର ବିଷାଦ ରହିବ ନାହିଁ, ମନ ଦୁଃଖ ରହିବ ନାହିଁ, ଆମେ ଡିପ୍ରେସନରେ ରହିବା ନାହିଁ। ଛୋଟ ପିଲା କ'ଣ, ବଡ଼ ବଡ଼ ଲୋକ କ'ଣ, ସମସ୍ତଙ୍କ ପାଇଁ କହୁଛି, ସମସ୍ତଙ୍କ ପାଇଁ ଦହି ବହୁତ ଭଲ। ନମ୍ବର 4ରେ ଆପଣ ମାଛ ଦେଇପାରିବେ। ଆମ ବ୍ରେନ୍କୁ ସୁସ୍ଥ ରଖିବା ପାଇଁ ଏବଂ ବ୍ରେନ୍ର ବିକାଶ ପାଇଁ ଆମକୁ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ଆବଶ୍ୟକ, ଯାହାକି ମାଛରେ ରହିଥାଏ। ତେଣୁ ମସ୍ତିଷ୍କ ବିକାଶରେ ମାଛ ବହୁତ ସାହାଯ୍ୟ କରେ। ଯେଉଁମାନେ ଭେଜିଟେରିଆନ୍, ସେମାନେ ମଧ୍ୟ ଯେଉଁ ଅଣ୍ଡା ଆଉ ମାଛକୁ ଆଭଏଡ଼ କରିକି ଅଲଗା ଜିନିଷ ଖାଇଲେ ମଧ୍ୟ ସେମାନଙ୍କର ବ୍ରେନ୍ ସୁସ୍ଥ ରହିବ। ସେସବୁ ଜିନିଷ ବିଷୟରେ ବି ମୁଁ ଆପଣଙ୍କୁ କହୁଛି। ଆଉ ଗୋଟିଏ ଜିନିଷ ହେଉଛି ବେରିଜ୍। ବେରିଜ୍ କହିଲେ ମଞ୍ଜି ନଥିବା ଛୋଟ ଛୋଟ ଫଳ। ଏଇ ଫଳରେ ବହୁତ ଗୁଡ଼ିଏ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହାକି ମସ୍ତିଷ୍କକୁ ସୁରକ୍ଷା ପ୍ରଦାନ କରିଥାଏ। ତା ସହିତ ଆମର ସ୍ମରଣ ଶକ୍ତି ବଢ଼ିଥାଏ, ବହୁତ ଜିନିଷ ଆମେ ମନେ ରଖିପାରୁ। ଯାହା ସବୁ ଖାଦ୍ୟ ମୁଁ ଛୋଟ ପିଲାମାନଙ୍କ ପାଇଁ କହୁଛି, ଏସବୁ ବଡ଼ମାନେ ମଧ୍ୟ ଖାଇପାରିବେ। ବଡ଼ମାନଙ୍କର ମଧ୍ୟ ବହୁତ ଆଙ୍ଗଜାଇଟି ରହୁଛି, ସେମାନେ ବହୁତ ଡିପ୍ରେସନକୁ ପଳାଉଛନ୍ତି। ସେମାନଙ୍କ ବ୍ରେନ୍କୁ ଅଧିକ ରେଷ୍ଟ ଦରକାର ପିଲାମାନଙ୍କ ଅପେକ୍ଷା।
ହଳଦୀ। ହଳଦୀ କହିଲେ ଯେଉଁ ମାର୍କେଟରେ ହଳଦୀ ମିଳୁଛି ସେ ହଳଦୀ ନୁହେଁ, ଆପଣ ଦେଶୀ ହଳଦୀ ବା ଖଣ୍ଡ ହଳଦୀକୁ ପେଶିକି ହଳଦୀ ଯଦି ଆଣିପାରିବେ, ସେ ହଳଦୀ ମଧ୍ୟ ଆମ ଦେହ ପାଇଁ ବହୁତ ଭଲ। ଆମର ପୂଜାଠାରୁ ଆରମ୍ଭ କରିକି ଆମର ଶରୀରର ଗଠନ ପର୍ଯ୍ୟନ୍ତ ସବୁ ଜାଗାରେ ହଳଦୀ ହେଉଛି ପବିତ୍ର ଆଉ ସାତ୍ତ୍ୱିକ ଜିନିଷ। ଯଦି ଆମେ ହଳଦୀକୁ ଖାଦ୍ୟରେ ବ୍ୟବହାର କରିବା, ଉଷୁମ କ୍ଷୀରରେ ହଳଦୀ ମିଶାଇକି ପିଇବା, ତାହେଲେ ମସ୍ତିଷ୍କରେ ଯଦି ଆଘାତ ଲାଗିଥିବ, କିଛି ଇଣ୍ଟରନାଲ୍ ଇଞ୍ଜୁରି ହେଇଥିବ, ତାହେଲେ ସେ ଧୀରେ ଧୀରେ ସୁସ୍ଥ ହେଇଯିବ। ଆଉ ଗୋଟିଏ ଖାଦ୍ୟ ହେଉଛି ୱାଲନଟ୍, ଯାହାକୁ ଅଖରୋଟ ମଧ୍ୟ କୁହାଯାଇଥାଏ। ଏହି ଅଖରୋଟରେ ବହୁତ ଗୁଡ଼ିଏ ଓମେଗା 3 ଫ୍ୟାଟି ଏସିଡ଼୍ ରହିଥାଏ, ଯାହା ମସ୍ତିଷ୍କର ବିକାଶରେ ସାହାଯ୍ୟ କରିଥାଏ। ଯଦି ଆପଣ ଅଖରୋଟ ବା ୱାଲନଟ୍ ଆପଣଙ୍କ ଏରିଆରେ ପାଉନାହାନ୍ତି, ତାହେଲେ ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଗୋଟିଏ ଖାଦ୍ୟ ଯାହାର ନାଁ ଆପଣମାନେ ବହୁତ ଥର ଶୁଣିଥିବେ, ଓଟ୍ସ। ଓଟ୍ସ ଯଦି ଆମେ ଖାଇବା, ତାହେଲେ ଆମର ମସ୍ତିଷ୍କ ସୁସ୍ଥ ତ ରହିବ, ତା ସହିତ ଆମର ବ୍ଲଡ଼ ସୁଗାର ମଧ୍ୟ କଣ୍ଟ୍ରୋଲ ହେବ। ଛୋଟ ପିଲାମାନଙ୍କୁ ଆମେ ଓଟ୍ସରେ କ୍ଷୀରି ତିଆରି କରି ଦେଇପାରିବା, ଓଟ୍ସରେ ଆମେ ଉପମା ତିଆରି କରି ଦେଇପାରିବା। ଯେମିତି ଆମେ ସୁଜିର ବ୍ୟବହାର କରୁଛେ, ଠିକ୍ ସେମିତି ଓଟ୍ସର ବ୍ୟବହାର ମଧ୍ୟ କରିପାରିବା। ଆଉ ଗୋଟିଏ ଖାଦ୍ୟ ହେଉଛି ଗ୍ରୀନ୍ ବିନ୍ସ। ଯେଉଁ ବିନ୍ସ ଆମେ ଖାଉଛେ, ସେଥିରେ ମଧ୍ୟ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ପରିମାଣରେ ରହିଥାଏ, ଯାହାକି ଆମର ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତିକୁ ବଢ଼େଇଥାଏ। ଆମ ଶରୀରର ନର୍ଭ ସିଷ୍ଟମ୍ ଏବଂ ବ୍ରେନ୍ ଭିତରେ ସନ୍ତୁଳତା ରକ୍ଷା କରିବା ପାଇଁ ଆଣ୍ଟି ଅକ୍ସିଡାଣ୍ଟ ବହୁତ ହେଲ୍ପ କରନ୍ତି। ଆପେଲରେ ବା ସେଓରେ ବହୁତ ଆଣ୍ଟି ଅକ୍ସିଡାଣ୍ଟ ରହିଥାନ୍ତି, ତେଣୁ ସେଓକୁ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରିପାରିବେ। ସେମିତି ଅଁଳାରେ ମଧ୍ୟ ବହୁତ ଆଣ୍ଟି ଅକ୍ସିଡାଣ୍ଟ ରହିଥାଏ। ଅଁଳାକୁ ମଧ୍ୟ ଆପଣ ଖାଦ୍ୟରେ ସାମିଲ କରିପାରିବେ, କିନ୍ତୁ ବହୁତ ଗୁଡ଼ିଏ ଲୁଣ ପକାଇ ଖାଇବେ ନାହିଁ। ଚେଷ୍ଟା କରିବେ ଡାଇରେକ୍ଟ ଆପଣ କଞ୍ଚା ଅଁଳାର ରସ ଖାଇବା ପାଇଁ। ମାଆର ଗର୍ଭରେ ଯେତେବେଳେ ଛୋଟ ପିଲାଟିଏ ରହୁଛି, ସେହି ସମୟରୁ ତା'ର ବ୍ରେନ୍ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ। ଯଦି ଜଣେ ଗର୍ଭବତୀ ମହିଳା ଆଭୋକାଡ଼ୋ ଖାଇବେ, ତାହେଲେ ଆଭୋକାଡ଼ୋ ଗୋଟେ ପ୍ରକାର ଫ୍ରୁଟ୍, ଯଦି ତାକୁ ଖାଇବେ ମା, ତାହେଲେ ସେଥିରେ ବହୁତ ପରିମାଣରେ ଭାଇଟାମିନ୍ କେ ରହିଥାଏ ଏବଂ ପୋଟାସିୟମ୍ ରହିଥାଏ, ଯାହାକି ପିଲାର ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରେ। ଗର୍ଭସ୍ଥ ଶିଶୁମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଠିକ୍ସେ ହେଉଛି କି ନାହିଁ, ତାଙ୍କର କିଡ଼ନୀ, ହାର୍ଟ ଏସବୁ ବିଷୟ ଅଲ୍ଟ୍ରାସାଉଣ୍ଡରୁ ମଧ୍ୟ ଜଣାପଡ଼ିଯାଇଥାଏ। ତେଣୁ ସେ ସମୟରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣ ଫିଲ୍ କରୁଛନ୍ତି କି ପିଲାର ବ୍ରେନ୍ ଡେଭଲପମେଣ୍ଟ ଠିକ୍ସେ ହେଉନାହିଁ, ତାହେଲେ ସେମାନଙ୍କ ପାଇଁ ସେପାରେଟ୍ ୟୁନିଟ୍ ଅଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ। ଆପଣ ସେଠିକି ତାଙ୍କୁ ନେଇକି ଯାଆନ୍ତୁ। ସେଠି ଡକ୍ଟରମାନେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବେ, ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ଠାରୁ ଆରମ୍ଭ କରିକି ବାକି ସେମାନେ କେମିତି କଥା କହିବେ ଶୀଘ୍ର, ଏସବୁ ଜିନିଷ ପାଇଁ। ଯଦି ପିଲା ଏକୁଟିଆ ରହୁଥିବ ମା ବାପାଙ୍କ ସହିତ, ମା ବାପା ଟାଇମ୍ ଦେଉନଥିବେ, ତାହେଲେ ସେ କଥା ବି ଲେଟ୍ରେ କହିଥାଏ। ତେଣୁ ସେସବୁ ବିଷୟ ପ୍ରତି ନିଶ୍ଚୟ ଆପଣ ଧ୍ୟାନ ଦିଅନ୍ତୁ। ନଚେତ୍ ପିଲା ଟିକେ ବଡ଼ ହେଇଗଲେ ସେସବୁ ଜିନିଷ ଆପଣଙ୍କ ପାଇଁ ମେଜର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯେଉଁ ପିଲାମାନେ ପାଠ ପଢ଼ିବା ଆରମ୍ଭ କଲେଣି, ପଢ଼ୁଛନ୍ତି, ଯେମିତିକି କ୍ଲାସ୍ 1, 2ରେ ପଢ଼ୁଛନ୍ତି, ସେମାନଙ୍କୁ ପାଠ ପଢ଼ିବା ସମୟରେ ଏତେ ବି ପ୍ରେସର୍ କରନ୍ତୁ ନାହିଁ ଯେମିତିକି ସେମାନଙ୍କର ବ୍ରେନ୍ ଉପରେ ଇଫେକ୍ଟ ପଡ଼ିବ। ସେମାନେ ଯେମିତିକି ଡିପ୍ରେସନ୍କୁ ପଳେଇ ଆସନ୍ତି। ବହୁତ ପିଲା ଡିପ୍ରେସନ୍କୁ ପଳେଇ ଆସନ୍ତି, ହସ ଖେଳ ଏସବୁ ବନ୍ଦ କରିଦିଅନ୍ତି। ମୁଁ ଶୁଣିଛି ବହୁତ ପିତାମାତା ତାଙ୍କର ମୁହଁରେ ମଧ୍ୟ କୁହନ୍ତି କି ଆମ ପିଲା ଆଗ ଭଳି ଖେଳୁନି କି ହସୁନି, କାହିଁକି ନା ତାଙ୍କୁ ଟ୍ୟୁସନ୍ ଦିଆହେଉଛି। କ୍ଲାସ୍ 2ରେ ପଢ଼ୁଥିବା ପିଲା ଟ୍ୟୁସନ୍ ନେଉଛନ୍ତି। ତାପରେ ଘରେ ବି ସେମାନଙ୍କୁ ବହୁତ ସମୟ କୁହାଯାଉଛି ପାଠ ପଢ଼ିବା ପାଇଁ। ସେମାନଙ୍କୁ ଟିକେ ରିଲାକ୍ସ କରନ୍ତୁ, ସେମାନେ ନିଜେ ନିଜେ ପାଠ ପଢ଼ିବେ। ଯଦି ଜାଣିବାର ଇଚ୍ଛା ହେବ, ଗୋଟେ ପିଲା ନିଶ୍ଚୟ ପଢ଼ିବା ପାଇଁ ଚାହିଁବ, ସବୁ ଜିନିଷ ବିଷୟରେ ଜାଣିବା ପାଇଁ ଚାହିଁବ। ତେଣୁ ଏତେ ବି ଫୋର୍ସ କରନ୍ତୁ ନାହିଁ ଯେମିତିକି ପିଲାର ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଆପଣ ଠାକୁରଙ୍କ ପୂଜା ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଆପଣ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଆଇଡି ମୁଁ ଓପେନ୍ କରିଦେଇଛି, ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଆପଣଙ୍କ ପିଲାମାନଙ୍କର ଫଟୋ, ଭିଡ଼ିଓ ନିଶ୍ଚୟ ଇନଷ୍ଟାଗ୍ରାମରେ ସେଣ୍ଡ କରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।